ବଣମଲ୍ଲି ବଣରେ ଫୁଟି ବଣରେ ଝଡ଼ିଯାଏ, କିନ୍ତୁ ତାର ବାସ୍ନାକୁ କେହି ଉପଭୋଗ କରିପାରନ୍ତି ନାହିଁ। ସେହିପରି ପଲ୍ଲୀ ଗ୍ରାମରେ ଥିବା ଯୁବ ପ୍ରତିଭାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଅନୁକୂଳ ପରିବେଶର ଅଭାବ ପରିଲକ୍ଷିତ ହେଉଛି। ଏ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହ ଜଣେ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବରେ ପରିଚିତ କରାଇବା ଏକ ମହାନ ଆଦର୍ଶ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଥା। ଏ ଅଞ୍ଚଳର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକଙ୍କ କଥା। ସଙ୍ଗୀତକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ରାଜ୍ୟ ସ୍ତରରେ ଆଜି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। ତେବେ ତାଙ୍କରି ସଙ୍ଗୀତ ନିର୍ଦ୍ଦେଶନା ଓ ଗୀତିକାର ନଳିନୀ ପ୍ରଭା ଦାସ, ପଦ୍ମଚରଣ ମଲ୍ଲିକ ଓ ଅନ୍ନପୂର୍ଣ୍ଣା ବେହେରାଙ୍କ ରଚନାକୁ କଣ୍ଠଦାନ କରିଥିଲେ କଣ୍ଠଶିଳ୍ପୀ ସର୍ବଶ୍ରୀ ଅରୁପମା ନାୟକ, ବିଜୟିନୀ ଦାସ, ବିଜୟଲକ୍ଷ୍ମୀ ଶତପଥୀ, ଶ୍ରୀଚରଣ ମହାନ୍ତି ଓ ମାନସୀ ପାତ୍ର। ଏ ଭଜନଗୁଡ଼ିକ ପଣସ କଣ୍ଡସ୍ଥିତ ବହୁ ପ୍ରାଚୀନ ବାବା ମୁକ୍ତେଶ୍ୱରଙ୍କ ଉପରେ ପର୍ଯ୍ୟବେସିତ। ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭୂୟାଁ, ଗନ୍ଧର୍ବ ଦାସ, ଦିଲ୍ଲୀପ ରାଉତ, ମୀନକେତନ ପରିଡ଼ା ଏବଂ ପୂର୍ବତନ ସରପଞ୍ଚ ଶ୍ରୀ ଅକ୍ଷୟ କୁମାର ନାୟକଙ୍କ ଗହଣରେ ବାବା ମୁକ୍ତେଶ୍ୱରଙ୍କ ପ୍ରାଙ୍ଗଣରେ କ୍ୟାସେଟଟି ଉନ୍ମୋଚିତ ହୋଇଥିଲା।
ଗାଁ ମାଟିର ଗାଁ ପୁଅର ଗୀତ ଗାଁ ମନ୍ଦିରରେ ବାଜିବ, କେତେ ଖୁସି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଖୁସି ଅଛି, କାରଣ ଓଡ଼ିଶାରେ ତ ଅନେକ ଗୀତ ମୁଁ କରିଛି, କିନ୍ତୁ ଇଏ ହେଉଛନ୍ତି ପାତାଳ ଫୁଟା ଠାକୁର। ଅନେକ ପୁରୁଣା ଐତିହ୍ୟ ରହିଛି। ବିଲରେ ହଳ କରୁ କରୁ ମାଧବ ବାହାରିଛନ୍ତି ଏବଂ ମୁକ୍ତେଶ୍ୱର ବୋଲି ମାନେ ଯିଏ ଯାହା ମନାସେ ଏଠି ତାର ମୁକ୍ତି ପାଆନ୍ତି। ଏବଂ ସେଇ ଯେଉଁ କଥା ରହିଛି, ଐତିହ୍ୟ ପରମ୍ପରା ରହିଛି, ତାକୁ ବେଶ କରି ଆମେ ଗୀତ 8ଟି ପ୍ରସ୍ତୁତ କରୁଛୁ। ପ୍ରତିବର୍ଷ ଗୋଟେ ଗୋଟେ କ୍ୟାସେଟ୍ କରୁଛୁ ବାବାଙ୍କ ନାଁରେ। ଏବଂ ଏଥିରେ ଗାଇଛନ୍ତି ଅରୁପମା ନାୟକ ଏବଂ ବିଜୟିନୀ ଦାସ, ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ର, ବିଜୟଲକ୍ଷ୍ମୀ ଶତପଥୀ, ଅନେକ କଳାକାରମାନେ କଣ୍ଠଦାନ କରିଛନ୍ତି। ଲେଖିଛନ୍ତି ଅନ୍ନପୂର୍ଣ୍ଣା ବେହେରା, ନଳିନୀ ପ୍ରଭା ଦାସ, ପଦ୍ମଚରଣ ମଲ୍ଲିକ। ଆଉ ମୁଁ ଆଶା କରିବି ଏଠି ଗାଁମାନଙ୍କର ସହଯୋଗ ଅଛି, ମନ୍ଦିରର କେମିତି ଆହୁରି ଅଧିକରୁ ଅଧିକ ହେଇପାରିବ ପ୍ରଚାର ପ୍ରସାର, ସେଥିପାଇଁ ଆମେ ଉଦ୍ୟମ ଜାରି ରଖିଛୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବହୁତ ମୁଁ ଖୁସି କି ବାବା ମୁକ୍ତେଶ୍ୱର ଉପରେ ମୁଁ ଭଜନ ଗୋଟେ ଗାଇଛି, ତ କ୍ୟାସେଟ୍ ଉନ୍ମୋଚନ ବି ହେଇଛି। ଗୀତ ଆମର ଗୀତରେ ଗୀତ ପରିବେଷଣ କରିଛନ୍ତି ଅରୁପମା ମ୍ୟାମ୍, ବିଜୟଲକ୍ଷ୍ମୀ ଶତପଥୀ, ମାନସୀ ପାତ୍ର, ଶ୍ରୀଚରଣ ସାର୍। ତ ବହୁତ ସୁନ୍ଦର ହେଇଛି ଗୀତ। ଗୀତ ଗୁଡ଼ିକୁ ସ୍ୱରରେ ସଜେଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଗୀତ ଗୁଡ଼ିକୁ ଲେଖିଛନ୍ତି ନଳିନୀ ମ୍ୟାମ୍, ଅନ୍ନପୂର୍ଣ୍ଣା ମ୍ୟାମ୍ ଏବଂ ପଦ୍ମଚରଣ ସାର୍। ତ ବହୁତ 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 ବି ଭଲ ହେଇଛି ଗୀତ ଗୁଡ଼ିକ, ନିଶ୍ଚୟ ଶୁଣିବେ। ୟୁଟ୍ୟୁବରେ ଅପଲୋଡ଼ ହେଇସାରିଛି। ତ ଧନ୍ୟବାଦ।
ବାଙ୍ଗରା ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯୋଉ ବାବାଙ୍କ ପୀଠରେ ଯୋଉ
ଜୋର କରି ଆଦାୟ କର, ଜୋର କରିକି ଆଦାୟ କର।
ଜୟ ବାବା ମୁକ୍ତେଶ୍ୱର। ଏ ବାବା ମୁକ୍ତେଶ୍ୱରଙ୍କର ଅପାର କରୁଣାରୁ ଆମର ଏ ଅଞ୍ଚଳର ସୁଖ୍ୟାତ କଣ୍ଠଶିଳ୍ପୀ ଆମର ଦିନେଶ କୁମାର ମଲ୍ଲିକ, ତାଙ୍କ ଧର୍ମପତ୍ନୀ ଅରୁପମା ମଲ୍ଲିକ, ସେ ତାଙ୍କ ଦ୍ୱାରା ପ୍ରତିବର୍ଷ ଆମ ବାବା ମୁକ୍ତେଶ୍ୱରଙ୍କ ପୀଠରେ ସେ କ୍ୟାସେଟ୍ ଉନ୍ମୋଚନ କରନ୍ତି ବାବା ମୁକ୍ତେଶ୍ୱରଙ୍କର। ଯାହା ହଉ, ବାବା ମୁକ୍ତେଶ୍ୱରଙ୍କର ଅପାର କରୁଣାରୁ ଆଜି ବି ଆମ କ୍ୟାସେଟ୍ ଉନ୍ମୋଚନ ହୋଇଛି। 2 ବର୍ଷ ଆମର ବନ୍ଦ ହୋଇଥିଲା କୋଭିଡ଼ ପାଇଁ, ତେଣୁ ସେଇ 2 ବର୍ଷ ଟିକେ ଆପଣଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ବି ନଥିଲା, ତେଣୁ ସେ 2 ବର୍ଷ ବନ୍ଦ ହୋଇଥିଲା। ଏ ବର୍ଷ ଆମର କ୍ୟାସେଟ୍ ଉନ୍ମୋଚନ ହୋଇଛି। ତେଣୁ ବାବା ମୁକ୍ତେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅରୁପମା ନାୟକ। ଆଜି ଜାଗର ଉପଲକ୍ଷେ ଗୋଟେ ସୁନ୍ଦର ଭଜନଟିଏ ମୁଁ ଗାଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଛି ଗୀତଟା। ଆଉ ଆମେ ପ୍ରତିବର୍ଷ ବି ବାବା ମୁକ୍ତେଶ୍ୱରଙ୍କ ଉପରେ ଗୀତ କରୁ। ସାର୍ ଏଥିରେ ମାନେ ସବୁଥିରେ ମ୍ୟୁଜିକ୍ ଦିଅନ୍ତି। ଆମେ ବହୁତ କଳାକାରମାନେ ଏଥିରେ ଗୀତ ଗାଇଛନ୍ତି। ଆଉ ବିଶେଷ କରି ଏଥିରେ ଭଲ ଗାଇଛନ୍ତି ଆମର ମାନସ ପାତ୍ର ଗାଇଛନ୍ତି, ଶ୍ରୀଚରଣ ମହାନ୍ତି ଗାଇଛନ୍ତି, ଆଉ ଆମର ବିଜୟିନୀ ଦାସ ଆଉ ବିଜୟିନୀ ଶତପଥୀ, ଏମିତି ଆମର ବହୁତ କଳାକାରମାନେ ଏ କ୍ୟାସେଟ୍ରେ ଗାଇଛନ୍ତି। ବହୁତ ବଢ଼ିଆ ହେଇଛି। ବାବା ମୁକ୍ତେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜାଗର ତ ଲାଗେ ଅମୃତ ପରି ସେ ଶିବ ନାମ ଅତି ଶୋଭା।
ଜାଗର ତ ଲାଗେ ଅମୃତ ପରି ସେ ଶିବ ନାମ ଲାଗେ ଶୁଭ। ପ୍ରତିବର୍ଷ ଆସି ଠାକୁରଙ୍କ ପାଖେ ଜାଳିବି ଜାଗର ଦୀପ, ଜାଳିବି ଜାଗର ଦୀପ। ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ମୁକ୍ତେଶ୍ୱର।
ମୁଁ ଗନ୍ଧର୍ବ ଦାସ, ବିଞ୍ଝାରପୁର ବ୍ଲକର ବିଜୁ ଜନତା ଦଳର ଉପସଭାପତି।
ଦେଖନ୍ତୁ, ଆଜି ଯେଉଁ ମୁକ୍ତେଶ୍ୱର ପୀଠ ରହିଛି, ଗୋଟେ ପୀଠ ରହିଛି, ଶୈବପୀଠ ରହିଛି, ସେଠି ଗୋଟେ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଛି। କ'ଣ କହିବେ ତା ବିଷୟରେ?
ଭଜନ କ୍ୟାସେଟ୍ ଦିନେଶ ମଲ୍ଲିକଙ୍କ ଉଦ୍ୟମରେ ଉନ୍ମୋଚନ କରାଯାଉଛି। ଆମେ ବାଙ୍ଗରା ଜିପି ଏବଂ ସିଂହପୁରର 5 ଜଣ ଅତିଥିଙ୍କୁ ଦିନେଶ ବାବୁ ଡାକିଛନ୍ତି। ସର୍ବପ୍ରଥମେ 2001 ମସିହାରେ ମା ଯଶୋଦା କଳା ପରିଷଦ ଛନ୍ଦାମୁଣ୍ଡ ତାରିଣୀ ପୀଠଠାରେ ପ୍ରଥମ ଅନୁଷ୍ଠାନଟି ଉଦ୍ଘାଟନ କରାଯାଇଥିଲା। ଅଖିଳ ଚକ୍ରର ମୁଖ୍ୟ ଉପଦେଷ୍ଟା ହରେକୃଷ୍ଣ ପଣ୍ଡା ଉଦ୍ଘାଟକ ହିସାବରେ ଯୋଗ ଦେଇଥିଲେ। ମୁଁ ମଧ୍ୟ ଜଣେ ଅତିଥି ହିସାବରେ ସେଠାରେ ଯୋଗ ଦେଇଥିଲି। ସେହି ଦିନଠାରୁ ଅଦ୍ୟାବଧି ଦିନେଶ ମଲ୍ଲିକଙ୍କ ନେତୃତ୍ୱରେ ଗୋଟିଏ ଭକ୍ତି ସଙ୍ଗୀତର ଆସର ଚାଲୁ ହୋଇଆସୁଛି। ସେ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ସଙ୍ଗୀତ ଜଗତରେ। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରି ମୁଁ ରହୁଛି।
ପଛରେ ପରିଚୟଟା ଦେଲେ।
ପୁରୁଷୋତ୍ତମ ବେହେରା, ପୂର୍ବତନ ଚେୟାରମ୍ୟାନ୍, ବିଞ୍ଝାରପୁର ବ୍ଲକ।
ଆଜି ଦେଖନ୍ତୁ, ବାବା ମୁକ୍ତେଶ୍ୱର ପୀଠରେ ଗୋଟେ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଛି। କ'ଣ ଏଇ ବିଷୟରେ କହିବେ ଟିକେ?
ଇଏ ଭଜନ କ୍ୟାସେଟ୍ ଆମର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଦିନେଶ ମଲ୍ଲିକଙ୍କ ଦ୍ୱାରା ଇଏ କ୍ୟାସେଟ୍ ଉନ୍ମୋଚନ ହେଉଛି ଏବଂ ସିଏ ଇଏ ମୁକ୍ତେଶ୍ୱର ଅନୁଷ୍ଠାନର ପ୍ରତିବର୍ଷ ସେ ଆସିକି ସହଯୋଗ କରନ୍ତି ଏବଂ ଏଇ କ୍ୟାସେଟ୍ ଉନ୍ମୋଚନ କରନ୍ତି। ଆସନ୍ତା ବର୍ଷ ଏଠି ତାଙ୍କରି ଦ୍ୱାରା, ତାଙ୍କରି କଳାକାରମାନଙ୍କ ଦ୍ୱାରା ଗୋଟେ ସଙ୍ଗୀତ ସମାବେଶ ହେବ, ଯେ କି ଇଏ ଅଞ୍ଚଳର ଲୋକ ତାଙ୍କର ଖ୍ୟାତି ବଢ଼ିବ, ଇଏ ଅଞ୍ଚଳର ଖ୍ୟାତି ବଢ଼ିବ। ଲୋକମାନେ ଆସିକି କିଛି ସମୟ ବସି ରେଷ୍ଟ ନେଇ ଗୀତ ଶୁଣି, ଆଧ୍ୟାତ୍ମିକ ଗୀତ ଶୁଣିକି ଆନନ୍ଦିତ ହେଇକି ଘରକୁ ଯିବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।